ବିଶ୍ବହିନ୍ଦୁ ପରିଷଦର 60ତମ ପ୍ରତିଷ୍ଠା ଦିବସ ପାଳିତ। ବଡ଼ଚଣା ଅନ୍ତର୍ଗତ ଚଣ୍ଡିଖୋଲ ସ୍ଥିତ ବିଜୁ କଲ୍ୟାଣ ମଣ୍ଡପଠାରେ ବିଶ୍ବହିନ୍ଦୁ ପରିଷଦର 60ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ହିମାଂଶୁ ଶେଖର ବଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଳାଶୁଣୀ ପୀଠ ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠର ପୀଠାଧୀଶ ନମାନନ୍ଦ ଦାସ ଯୋଗଦେଇ ମାନବ ଜନ୍ମ ଦୁର୍ଲଭ ଜନ୍ମ ବୋଲି କହି ସତ୍ ଚିନ୍ତା ସତ୍ ଭାବନାକୁ ପାଥେୟ କରି ଅହିଂସା ପଥରେ ଗତି କଲେ ଜୀବର ମୁକ୍ତି ନିଶ୍ଚିତ ବୋଲି କହିଥିଲେ। ମୁଖ୍ୟବକ୍ତା ଭାବେ ଡକ୍ଟର ବସନ୍ତ କୁମାର ରଥ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ପ୍ରାନ୍ତ କାର୍ଯ୍ୟାଳୟ ପ୍ରମୁଖ ଉପେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ା ସଭାପତି ଅକ୍ଷୟ କୁମାର ବଳ, ସଂଯୋଜକ ଚନ୍ଦ୍ରକାନ୍ତ କର, ଯାଜପୁର ଜିଲ୍ଲା ସଂଘଚାଳକ ବଟକୃଷ୍ଣ ଜେନା, ଜିଲ୍ଲା ସଭାପତି ସମୀର ନାୟକ, ସମ୍ପାଦକ ରାଜକିଶୋର ମଲ୍ଲିକ, ଜିଲ୍ଲା ଗୋରକ୍ଷା ସଭ୍ୟ ମଦନମୋହନ ବିନ୍ଧାଣୀ, ଉପସଭାପତି ଟିକିଲତା ବେହେରା, ମାତୃଶକ୍ତି ଜିଲ୍ଲା ସଂଯୋଜିକା ଗୀତାଞ୍ଜଳି ମିଶ୍ର, ରୋଜାଲିନୀ ନାୟକ, ଯଶୋବନ୍ତ ଦାସ, ଅକ୍ଷୟ ଗୋଛାୟତ, ବସନ୍ତ ପାତ୍ର, ସହ ସଂଯୋଜକ ଶାରଦା ପ୍ରସନ୍ନ ବଳ, ଶରତ ସାହୁ, ଭୂପତି ଦାସ, ପ୍ରସନ୍ନ ସାମଲ, କାହ୍ନୁଚରଣ ଦାସ, ସମାଜସେବୀ ପ୍ରଦୀପ ଧଳ, ଯୁବ ମାନସର ଅଗ୍ରଦୂତ ଅଭିଜିତ ସ୍ୱାଇଁ, କ୍ଷୀରୋଦ ଚନ୍ଦ୍ର ମାହାଲା ପ୍ରମୁଖ ପରିଚାଳନା କରିଥିଲେ। ସଂଯୋଜକ ଅନନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବଜରଙ୍ଗ ଦଳ ପ୍ରମୁଖ, ଯାଜପୁର ଜିଲ୍ଲା ବିଶ୍ବ ହିନ୍ଦୁ ପରିଷଦ ତରଫରୁ ଆଜିର ଏହି କାର୍ଯ୍ୟକ୍ରମ ରହିଛି। ବିଶ୍ବ ହିନ୍ଦୁ ପରିଷଦ ଜନ୍ମାଷ୍ଟମୀ ମହୋତ୍ସବ ପାଳନ କରୁଛି। ଏଟା ଜିଲ୍ଲାର କାର୍ଯ୍ୟକ୍ରମ। ଏଟା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଆମର ବିଜୁ ମଣ୍ଡପଠାରେ ଆଜି ହେଉଛି ଏବଂ ଏଥିରେ ଯାଜପୁର ଜିଲ୍ଲାର ସବୁ ବ୍ଲକରୁ ଏଠିକି ଆସି ପହଞ୍ଚନ୍ତି ଏବଂ ଏହି ଜନ୍ମାଷ୍ଟମୀ କାର୍ଯ୍ୟକ୍ରମ ଚାଲିଛି।
କିନ୍ତୁ ଚଣ୍ଡିଖୋଲଠାରେ ବିଶ୍ବ ହିନ୍ଦୁ ପରିଷଦର 60ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଅଛି। ଏହା କିଭଳି ଭାବରେ ହିନ୍ଦୁ ସମାଜରେ ପ୍ରତି ଲୋକ ପାଖରେ, ବ୍ୟକ୍ତି ପାଖରେ ବାର୍ତ୍ତା ପହଞ୍ଚିବ, ସେଥିପାଇଁ ଆଜି ପ୍ରତି ଗାଁରେ, ପ୍ରତି ସହରରେ ବି ବିଶ୍ବ ହିନ୍ଦୁ ପରିଷଦ ଏ ପ୍ରତିଷ୍ଠା ଦିବସ ପାଳନ କରିଯାଉଛି। 1964 ମସିହାରୁ ଆଜି ପର୍ଯ୍ୟନ୍ତ ବିଶ୍ବ ହିନ୍ଦୁ ପରିଷଦ ହିନ୍ଦୁମାନଙ୍କର ସେବା କରିଚାଲିଛି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ବିଶ୍ବ ହିନ୍ଦୁ ପରିଷଦ ହିନ୍ଦୁମାନଙ୍କର ସେବା କରିଚାଲିବ, ଧର୍ମ ସଂସ୍କୃତିର ସୁରକ୍ଷା ପାଇଁ, ଗୋମାତାର ରକ୍ଷା ପାଇଁ କାମ କରିବ।
ହିନ୍ଦୁ ପରିଷଦର 60 ବର୍ଷ ଯେଉଁ ପୁରା ହେଲା, ବିଶ୍ୱ ହିନ୍ଦୁ ପରିଷଦ ଆରମ୍ଭ ହୋଇଥିଲା 1964 ଜନ୍ମାଷ୍ଟମୀ ତିଥି। ବର୍ତ୍ତମାନ 2024 ଜନ୍ମାଷ୍ଟମୀ ଅତିକ୍ରାନ୍ତ ହେଇଛି, ତ 60 ବର୍ଷ ପୁରା ହେଇଛି। ସେଇ କାର୍ଯ୍ୟକ୍ରମ ସାରା ଦେଶ ପ୍ରତ୍ୟେକ ପ୍ରଖଣ୍ଡରେ, ମାନେ ବ୍ଲକ ସ୍ତରରେ ଏ କାର୍ଯ୍ୟକ୍ରମ ସବୁ କରାହେଉଛି। ସେଇ ପ୍ରକାର କାର୍ଯ୍ୟକ୍ରମ ଇଏ ମାନେ ଯାଜପୁରରେ ମଧ୍ୟ ମାନେ ଇଏ ଚଣ୍ଡିଖୋଲରେ ଆୟୋଜନ କରାହେଇଥିଲା। ତା ସହିତ ଜନ୍ମାଷ୍ଟମୀରେ ଯେହେତୁ ପୂଜ୍ୟ ସ୍ୱାମୀଜୀଙ୍କର ବଳିଦାନ ହେଇଥିଲା, ପୂଜ୍ୟ ସ୍ୱାମୀଜୀଙ୍କର ବଳିଦାନ ବି ସେଇ ଉଦ୍ଦେଶ୍ୟରେ ପାଳନ କରାଯାଉଛି। ନା, ଏଟା ସମସ୍ତ ହିନ୍ଦୁ ସମାଜର। ବିଶ୍ୱ ହିନ୍ଦୁ ପରିଷଦର କାମ କେବଳ ଏତିକି ରହୁଛି ଯେ ହିନ୍ଦୁ ଭିତରେ ଥିବା ଯେଉଁ ସୁପ୍ତ ଭାବନା, ଯେଉଁ ଭାବନା ଶୋଇକିରି ଅଛି, ଯିଏ ନିଜକୁ ନିଜେ ଚିହ୍ନି ପାରିନି, ତାକୁ ତାର ନିଜର ପରିଚୟ ଦେବା। ସେ ନିଜ ଗୋଡ଼ରେ ଠିଆ ହେବ, ନିଜେ ନିଜର ସୁରକ୍ଷା ଦେବ, ନିଜେ ନିଜକୁ ସଂଗଠିତ କରିବ। ବିଶ୍ୱ ହିନ୍ଦୁ ପରିଷଦ ତାର ଟୀକା ନେଇନି। ବିଶ୍ୱ ହିନ୍ଦୁ ପରିଷଦ କେବଳ ଜାଗରଣ କାମ କରୁଛି।